ଲଘୁଚାପ ଜନିତ ଲଗାଣ ବର୍ଷା ସାଙ୍ଗକୁ ହୀରାକୁଦ ଜଳଭଣ୍ଡାରରୁ ବନ୍ୟାଜଳର ନିଷ୍କାସନ ଯୋଗୁଁ ବୌଦ୍ଧ ଜିଲ୍ଲା ମହାନଦୀ କୂଳିଆ ଅଞ୍ଚଳରେ ମଧ୍ୟମ ଧରଣର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ହରମା ବ୍ଲକର 40ଟି ଗାଁରେ ସାମାନ୍ୟ ବନ୍ୟା ସ୍ଥିତି ସାମ୍ନାକୁ ଆସିଛି। 4 ଦିନ ହେଲେ ଜଗନ୍ନାଥ ସଡ଼କ ମୁଖ୍ୟ ରାସ୍ତାରେ 6 ଫୁଟ ଉଚ୍ଚର ବନ୍ୟାଜଳ ଲହଡ଼ି ଭାଙ୍ଗୁଛି। ଫଳରେ ବୌଦ୍ଧ ହରଭଙ୍ଗା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜଗନ୍ନାଥ ସଡ଼କର କୃଷ୍ଣମୋହନପୁର ସେତୁ ଉପରେ 5 ଫୁଟ ବନ୍ୟାଜଳ ପ୍ରଭାବିତ ହେଉଛି। ଗତକାଲି ସନ୍ଧ୍ୟାରେ ହୀରାକୁଦ ଜଳଭଣ୍ଡାର ଜଳ ନିଷ୍କାସନ ଅଧିକ ହେବା ଫଳରେ ଧୀରେ ଧୀରେ ମହାନଦୀ ଫୁଲୁଛି। ହରଭଙ୍ଗା ବ୍ଲକର କୁସୁଙ୍ଗ ପଞ୍ଚାୟତର ମାରଡ଼ା ଏବଂ କୁତୁରୀ ଗ୍ରାମର 62 ପରିବାର 4 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଏକ ବାଉଁଶ ଭେଳାରେ ଗ୍ରାମବାସୀ ଯାତାୟାତ କରୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ପାଣିଗରା, ରାଉତପରା, କୁସାସିଙ୍ଗା, କୁଡ଼ାସିଙ୍ଗା, ତେନ୍ତୁଳିପଦର, ବୁର୍ଲା, ଅତଲସରା, କୁମାରୀ, ସଦରଗଣ୍ଡା ଭଳି 40ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ବୌଦ୍ଧରୁ ଅତଲସରା ଯାଇ ମହାନଦୀ କୂଳେ କୂଳେ ଥିବା ହଜାର ହଜାର ହେକ୍ଟର ଚାଷ ଜମି ମଧ୍ୟ ବନ୍ୟା ପାଣି ଜମି ରହିଥିବା ସୂଚନା ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ସୁଦ୍ଧା କୌଣସି ଗାଁ ଭିତରକୁ ବନ୍ୟା ଜଳ ପ୍ରବେଶ କରିଥିବା ଜଣାପଡ଼ିନାହିଁ। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ଶାଶ୍ୱତ ଦାସ ସିଧାସଳଖ ଯୋଡ଼ିଛନ୍ତି। ଶାଶ୍ୱତ, ବର୍ତ୍ତମାନ ଜାଣିବା ପାଇଁ ଚାହିଁବ, ବୌଦ୍ଧ ଜିଲ୍ଲାରେ ବର୍ତ୍ତମାନ ମହାନଦୀର ସ୍ଥିତି କ'ଣ ରହିଛି?
ହଁ, ନିହାତି ଭାବରେ ଅମିୟ, ଆଜିର ଯାହା ସ୍ଥିତି ରହିଛି, 10ଟା ସୁଦ୍ଧା ଯାହା ରହିଛି 76 ମିଟର ଉପରକୁ ଯାହା ରହିଛି ଜଳସ୍ତର ରହିଛି। ବର୍ତ୍ତମାନ ବିପଦ ସଂକୁଳର ପାଖାପାଖି ମହାନଦୀର ଜଳ ଏବେ ବନ୍ୟା ଜଳ ଯାହା ରହିଛି ପ୍ରବାହିତ ହେଉଛି। ବର୍ତ୍ତମାନ ଆମେ ଅଛୁ ଜଗନ୍ନାଥ ସଡ଼କରେ ଯେଉଁ ରହିଛୁ, ଯେଉଁଟାକି ବୌଦ୍ଧରୁ ହରଭଙ୍ଗାକୁ ସଂଯୋଗ କରୁଛି। ଏଠାରେ ବିଭିନ୍ନ ସ୍ଥାନରେ ପାଣି ଜମି ବର୍ତ୍ତମାନ ବିଚ୍ଛିନ୍ନ ହୋଇଛି। ମୁଁ ସିଧାସଳଖ ଚିତ୍ର ମଧ୍ୟ ଦେଖିବାକୁ ଚାହିଁବି। ଯାହା ରହିଛି ସଡ଼କ ଉପରେ ବର୍ତ୍ତମାନ 5 ଫୁଟର ପାଣି ପ୍ରବାହିତ ହେଉଛି। ଗୋଟେ ପଟେ କହିବାକୁ ଗଲେ ପାଣି ତ ଏବେ କାଲି ସନ୍ଧ୍ୟାରୁ ବଢ଼ିଥିଲା, କିନ୍ତୁ ଏବେ ସ୍ଥିର ରହିଛି। ଅନ୍ୟପଟରେ ଦେଖିବାକୁ ଗଲେ ଯେଉଁ ଗାଁ ଗୁଡ଼ିକ ରହିଛି, ଗାଁକୁ ଯେଉଁ 40ରୁ ଉର୍ଦ୍ଧ୍ୱ ଗାଁ ରହିଛି ମହାନଦୀ କୂଳେ କୂଳେ, ସେଠାକୁ ଯିବାକୁ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ହୋଇଛି। ଗୋଟେ ପଟେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଛି। ଅନ୍ୟପଟରେ ଦେଖିବାକୁ ଗଲେ ଆମର ମହାନଦୀର ଶେଷ ମୁଣ୍ଡରେ ଥିବା ମାରଡ଼ା, କୁତୁରୀ ଭଳି ଗ୍ରାମରେ, ଯେଉଁଠାରେ କି ନାଳ ଦେଇ କ୍ରସ୍ କରି ଲୋକମାନେ ଯାଇଥାନ୍ତି, ସେଠାରେ ସମ୍ପୂର୍ଣ୍ଣ ଭାବେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଅନ୍ୟପଟେ ଦେଖିବାକୁ ଗଲେ ଲୋକମାନେ ଡଙ୍ଗା ଓ ଭେଳା ସାହାଯ୍ୟରେ ଆସିକି 4 ଦିନ ହେଲା ଯାହା ରହିଛି ନୀତିଦିନ ସାମଗ୍ରୀ କିଣିକି ନେଇକି ଯାଉଛନ୍ତି। ଅମିୟ।
ଶାଶ୍ୱତ, ବଡ଼ କଥା ରହୁଛି, କାଲି ମଧ୍ୟ ତହସିଲଦାର ସ୍ପଷ୍ଟ ସୂଚନା ଦେଇଥିଲେ ଯେ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି, କିନ୍ତୁ ଯାହା ସୂଚନା ବର୍ତ୍ତମାନ ଆପଣ ରଖୁଥିଲେ, 62 ପରିବାର 4 ଦିନ ହେଲା ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛନ୍ତି, ବାଉଁଶ ଭେଳାରେ ଯିବା ଆସିବା କରୁଛନ୍ତି। ଏକ ବିପଦପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସୁଛି।